ଜୁହାର, ମୁଇଁ ବର୍ଷା, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ପୁରେନା ଦୁର୍ଗେଇ କ୍ଲବ ଆନୁକୂଲ୍ୟରେ ନୂଆଁଖାଇ ଭେଟଘାଟ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅଧୀନରେ ଥିବା ପୁରେନା ଗାଁର ଦୁର୍ଗେଇ କ୍ଲବର ଆନୁକୂଲ୍ୟରେ ନୂଆଁଖାଇ ଭେଟଘାଟ ବହୁତ ଧୁମଧାମର ସାଙ୍ଗେ ପାଳନ କରାଯାଇଛି। କ୍ଲବ ସଭାପତି ଭାରତ ପୁଟାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହେଇଥିବା ଏହି ଉତ୍ସବରେ ଶିକ୍ଷକ ନରେନ୍ଦ୍ର ଦାଉ ସଂଯୋଜନା କରିଥିଲେ। ଜଗନ୍ନାଥ ମନ୍ଦିରକେ ଜମି ଦାନ କରିଥିବା ସର୍ବଶ୍ରୀ ସିୟାରାମ ଦନସେନା, ବାଲମୁକୁନ୍ଦ ଭୋଇ, ଗୌରସେନା ଧରୁଆ, ଶ୍ରୀମତୀ ଚନ୍ଦ୍ରାବତୀ ପୁଟାଙ୍କୁ ଉପଢୌକନ ଆଉ ଫୁଲତୋଡ଼ା ଦେଇକରି ସମ୍ମାନିତ କରାଯାଇଥିଲା ବେଳେ ବରିଷ୍ଠ ନାଗରିକ ଫକୀର ମୋହନ ମହାନ୍ତି, ଯଶଦେବ ସିଂ, ଗଣପତି ଦାଉ, ସୁନାକର ମହାନ୍ତି ଆର୍ ଗ୍ରାମ୍ୟ କମିଟି ସଭାପତି ଖଗେଶ୍ୱର କରେଇ, ସମ୍ପାଦକ କରୁଣାକର ଦନସେନାଙ୍କୁ ଏହି ଅବସରରେ ଉପଢୌକନ ଆଉ ଫୁଲତୋଡ଼ା ଦେଇକରି ସମ୍ମାନିତ କରାଯାଇଥିଲା। ଗାଁ ବିଦ୍ୟାଳୟର ଛାତ୍ରଛାତ୍ରୀ ଆର୍ ମା ଭଉଣୀଙ୍କୁ ନେଇକରି ଗୋଟେ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଆର୍ ଟ୍ରଫି ପ୍ରଦାନ କରାଯାଇଥିଲା। ବରିଷ୍ଠ ଅତିଥି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଆବାହକ ଦୁର୍ଯ୍ୟୋଧନ ପୁଟା, ଶ୍ରୀ ଧୀରେନ ମହାନ୍ତି, ଉଗ୍ରସେନ ପ୍ରଧାନ, ଦୁଶାସନ କୁମ୍ଭାର, ଦୟାନନ୍ଦ ମାଝୀ, ପୂଜାରୀ ଖଗେଶ୍ୱର ଦରୁଆ ଏମାନେ ଯୋଗ ଦେଇକରି ଗ୍ରାମାଞ୍ଚଳରେ ନୂଆଖାଇ ଉପରେ ନିଜର ମତବ୍ୟକ୍ତ କରିଥିଲେ। ଶେଷକେ କ୍ଲବ ସଦସ୍ୟମାନଙ୍କର ଦ୍ୱାରା ଗାଁ ମାନକେ ମଦ ପିଇବାରଟା, ନାବାଳକମାନେ ବାଇକ୍ ଚଲାବାରଟା, ଦାଦନ ଶ୍ରମିକ ସମସ୍ୟା, ଏଥିରେ କେନ୍ତା କରି ଧନ ଜୀବନ ନଷ୍ଟ ହେଇକରି ମୃତ୍ୟୁବରଣ କରୁଛନ୍, ସେ ଉପରେ ଆଧାରିତ ଏକାଙ୍କିକା ମରଣ ନାଟକ ସମକିରର ମନକେ ଛୁଇଁ ଯାଇଥିଲା। ଶେଷକେ ଡୋଲାମଣି ସିଂ ଧନ୍ୟବାଦ ଅର୍ପଣ କରି କରି କାର୍ଯ୍ୟକ୍ରମକେ ଶେଷ କରିଥିଲେ। ପାଇକମାଲରୁ ବିଦ୍ୟାଧର ସାହୁଙ୍କର ରିପୋର୍ଟ, କୋଶଲ ଟିଭି।